ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ପ୍ରଥମେ ତମ କଥାରେ ଉଠିଲାଣି, ଯଦି ସେ ପିଲା ଏଇଆ କହୁଛି, ଆମକୁ ବି ସମର୍ପଣ ଶିଖିନୁ ତେଣୁ ଆମେ ବି ମୁଁ ଭିତରେ ରହିଛୁ।
ନା। ଆଜ୍ଞା।
ନା ନାଇଁ, ଆମେ ମୁଁ ଭିତରେ ରହିଛୁ, ତ ଆମେ କର୍ମଫଳ ପାଇବୁ।
ପାଇବୁ।
ନା ନା, ସେଇଟା ତମର ଭୁଲ କଥା। ଏଟାକୁ ତମକୁ ଗୁରୁ ବାକ୍ୟକୁ ଯିବା ପାଇଁ
ପଡ଼ିବ।
ବହୁତ ଠକ ଗୁରୁ ଅଛନ୍ତି, ତମକୁ କହିଦେବେ ଯେ ନାଇଁ, ଆମେ ତମକୁ କରିଦେବୁ, ତମେ ସ୍ୱର୍ଗପୁର ପଳେଇବ କି ଅମୁକପୁର। ଏଇଟା ମୁଁ ସିଆଡ଼ୁ ଏଠି ମୋ ଦୃଷ୍ଟିରୁ କହୁଛି।
ନା, ସେଟା ଆମେ ଜାଣିଛୁ। ଆଜ୍ଞା।
ଯେତେବେଳେ ଗୁରୁ ଦୀକ୍ଷା ଦିଅନ୍ତି, ହେଲା କି, ସେତେବେଳେ ସେ ସମର୍ପଣ କରିଦେଇ
ଆଜ୍ଞା, ଥାନ୍ତି।
ଆର ଆକ୍ଷରିକ ଅର୍ଥ ହେଉଛି, ଦୀକ୍ଷା ମାନେ କ'ଣ କି?
ଦୀକ୍ଷା ମାନେ ସମର୍ପଣ।
ସେମାନେ ସମର୍ପଣ କରିନେଇ ତମର ସବୁ କର୍ମଫଳକୁ ସେ ନେଇଗଲେ।
ଆଜ୍ଞା।
ଯଦି ତାପରେ ଜଣେ ଦୋଷ କରେ, ଦଣ୍ଡଟା ଗୁରୁ କତିକି ଆସେ। ତମେ ଯୋଉଠି ଭୁଲ କରିବ, ସେ ଦଣ୍ଡ କ'ଣ ତମକୁ ଦେବେ?
ଦେବେ।
ସେ ଗୁରୁକୁ ଦେବେ। ବହୁତ ଦେଖିଛି, ଯିଏ ଚୋରି କରିଛି ଦଣ୍ଡ ମୋ ପାଖକୁ ଆଇଛି। ଜଣେ ଯଦି ଏମିତି ଭାଷା କହିଛି, ସେ ଦଣ୍ଡ କିଛି ସମୟ ପାଇଁ ଆସୁଛି ମୋ ପାଖକୁ ଆସୁଛି। ଆଉ ସର କାହିଁକି ଅସୁସ୍ଥ ରହୁଛି?
ଆଜ୍ଞା।
ଯଦି ଆମେ ଆଉ ଦୀକ୍ଷା ଦେବା ନାହିଁ, ତାହେଲେ ଯେତିକି ଫଳ ସେତିକିରେ ଦଣ୍ଡ ପାଇବା। ଏବେ ଯେତେ ବଢ଼େଇବ ସେତେ ଦଣ୍ଡ ଆସିବ ନା ନାହିଁ?
ଆଜ୍ଞା।
ଲୋକ ଯଦି ତାହେଲେ ଭଲ ଗୁଣ ଗଲେ ଗୁରୁର ପ୍ରଶଂସା ହେଲା, ମନ୍ଦ ଗୁଣ ହେଲେ ସେ ଗୁରୁ ଦଣ୍ଡ ହେବ ନା ଆଉ କାହାକୁ ହେବ?
ନା, ଗୁରୁଙ୍କ।
ତାହେଲେ ଗୁରୁ ତମକୁ ସେଇଦିନ ସମର୍ପଣ କରିଦେଇଛି। ଯେ ଏ ଯେଉଁ ସମର୍ପଣ, ସମର୍ପଣ କ'ଣ ମୁଁ ଗୋଟେ କାହାଣୀରେ କହୁଛି ଶୁଣ। ଏତେ ଲମ୍ବା କାହାଣୀ କହୁନି। ଯେ ଜନକ ରାଜା ସବୁବେଳେ ଜ୍ଞାନ ଉପରେ ଆଲୋଚନା କରିବା ପାଇଁ ବଡ଼ ବଡ଼ ପଣ୍ଡିତଙ୍କୁ ଡାକୁଥିଲେ।
ଆଜ୍ଞା।
ଯେତେ ଯେତେ ପଣ୍ଡିତ ଅଛନ୍ତି, ଶେଷରେ ସେ କ'ଣ ନା କୋଟିଏ ଲକ୍ଷେ ଧେନୁ, ଲକ୍ଷେ ଧେନୁ ସୁନାର ଶିଙ୍ଗରେ ସୁନା କ'ଣ ତାକୁ ସୁନାର ମାନେ ଶିଙ୍ଗ ଉପରେ ସୁନାଟା କଭର କରିକି ହୀରା ମୋତି ଲଗେଇକି ଲକ୍ଷେ ଗାଈ ରଖିଲେ, ଯିଏ ଏ ସଭାରେ ବଡ଼ ପଣ୍ଡିତ ହେବ ତାକୁ ଇଏ ଦିଆଯିବ। ମାନେ ସେ ତ ବହୁତ ବହୁତ ପଣ୍ଡିତ ଥିଲେ। ଗାର୍ଗୀ ବୋଲି ଜାଣିଛ, ଜଣେ ମହିଳା, ସେ ବି ଜଣେ ଜ୍ଞାନୀ ଥିଲେ, ଆତ୍ମଜ୍ଞାନୀ ହେଲା ନା?
ଆଜ୍ଞା।
ଯେ ପ୍ରଶ୍ନ ସମସ୍ତଙ୍କ ଭିତରେ ଆସିଲା ଯେ ଯିଏ ବ୍ରହ୍ମଜ୍ଞାନୀ ତାକୁ ଦିଆଯିବ। ତେଣୁ ସମସ୍ତ ମୁଣ୍ଡରେ ଉଠିଲା, ଯଦି ମୁଁ ଉଠିବି, ଜଣେ ଚିନ୍ତା କରୁଛି ମୁଁ ଉଠିବି କହିବା ପାଇଁ, ତାଙ୍କୁ ପଚାରିବେ ତମେ ବ୍ରହ୍ମଜ୍ଞାନୀ କି? ସେ କ'ଣ କହିବ?
ମନା କରିବ।
କ'ଣ କହିବ?
ହଁ ମାରିବ।
ହଁ ମାରିଲେ ଅହଙ୍କାର ହେଲା। ଯଦି ଜଣେ କହିବ ମୁଁ ବ୍ରହ୍ମଜ୍ଞାନୀ, ତାହେଲେ ମୁଁ ସେ ତ ବ୍ରହ୍ମ ରହିବନି।
ରହିବନି।
ତେଣୁ ସମସ୍ତେ ଗୋଟେ ଅକଳରେ ପଡ଼ିଗଲେ।
ପଡ଼ିବ।
ମାନେ ବ୍ରହ୍ମ ଆଗେ ମୁଁ ବ୍ରହ୍ମଜ୍ଞାନୀ କହିଲେ ତ ବ୍ରହ୍ମଚର୍ଚ୍ଚା କରିବ। ତେଣୁ କ'ଣ କେମିତି କରିବ? ମୁଁ ତାକୁ ଛାଡ଼ିକି ତ ଜ୍ଞାନୀ କହିପାରୁନି।
କହିଲେ ଦୋଷୀ, ନା।
ବୁଝିହେଲା ନା?
ଆଜ୍ଞା।
ତେଣୁ ଯେତେବେଳେ ସମସ୍ତେ ନିରୁତ୍ତର ହେଇଗଲେ, ତେଣୁ ସେଠି ଥିଲେ ଯାଜ୍ଞବଲ୍କ୍ୟ। ଯାଜ୍ଞବଲ୍କ୍ୟ କହୁଛନ୍ତି ଆଜନ୍ମ ବ୍ରହ୍ମଚାରୀ ଆଉ ବ୍ରହ୍ମପ୍ରାପ୍ତି। ସେ କ'ଣ କଲେ, ସେ ଲକ୍ଷ୍ୟ ଗାଇକି ତାଙ୍କ ଶିଷ୍ୟଙ୍କ ଦ୍ୱାରା ଗୋଡ଼େଇକି ନେଇଗଲେ। ଇଏ ଅନେଇଛନ୍ତି ନା ଆଲୋଚନା ହଉନି ନା କିଛି ହଉନି, ବ୍ରହ୍ମଜ୍ଞାନର କିଛି ଭାଷା ବି କହିନାହାନ୍ତି।
ଆଜ୍ଞା।
ସମସ୍ତେ ବି ତଟସ୍ଥ ହଉଛନ୍ତି। ସେ ଗାର୍ଗୀ ସେ ଆଉ ତ କିଏ ସାହସ କରୁନାହାନ୍ତି ଯାଜ୍ଞବଲ୍କ୍ୟ। ଗାର୍ଗୀ କହିଲେ, ଆପଣ ଯେଉଁ ଗାଈ ନେଇଯାଉଛନ୍ତି, ଆପଣ କ'ଣ ବ୍ରହ୍ମଜ୍ଞାନୀ? ଯେ ପ୍ରଶ୍ନ ଦେଖ, ଆପଣ କ'ଣ ବ୍ରହ୍ମଜ୍ଞାନୀ? ଖାଲି ମୁଁ ତ କଥା ଏ କଥା ତ କହୁନି। ପ୍ରାୟତଃ ଗାଈ ନେଉଛନ୍ତି କାହିଁକି ନା ମୋହରେ ପଡ଼ିକି ନେଉଛି। ଏ ଗାଈ ଗୁଡ଼ା ଅତି ସୁନ୍ଦର ହେଇଛନ୍ତି, ମୋହରେ ପଡ଼ିକି ନେଇଯାଉଛି। ଆଉ ଦେଖ, ଇଏ ପ୍ରକୃତରେ ମୋହରେ ପଡ଼ୁନାହାନ୍ତି।
ଆଜ୍ଞା। ନାଇଁ।
ସେ ଚାହୁଁଛନ୍ତି ମୋ ସହିତ କେହି ଗୋଟେ ଯୁକ୍ତି କରୁ, ନହେଲେ ଯୁକ୍ତି ନ କଲେ ମୋ ଜ୍ଞାନର ପରିସୀମାଟା କେମିତି ଜାଣିବ?
ଦେଖେଇବ।
ତେଣୁ ସିଏ ତାଙ୍କୁ ଭୁଲ ଉତ୍ତର ଦେଲେ ଯେ ମୁଁ ମୋହରେ ନେଇଯାଉଛି। ଗାର୍ଗୀ ତ ଏତେ ଛୋଟିଆ ପିଲା ନୁହଁ ଯେ ବୁଝିଯିବ ଯାଜ୍ଞବଲ୍କ୍ୟ ମୋହରେ ନେଉଛନ୍ତି। କହିଲେ ଆପଣ ଏକଥା ମିଛ, ଆପଣଙ୍କ ପାଖରେ ମୋହ କେଉଁଠୁ ଆସିବ? ମୋହ ଆପଣଙ୍କ ପାଖରେ ତାହେଲେ ମୁଁ ନେଉଛି କାହିଁ ତମେ କହୁନ?
ନାହିଁ।
ମାନେ ସିଏ ପ୍ରଶ୍ନ ଯେତେବେଳେ ଇଏ ଗାର୍ଗୀ ତମେ ପଡ଼ିଲେ, ଗାର୍ଗୀ ଦେଖିଲେ ମୁଁ କ'ଣ ପ୍ରଶ୍ନ ପଚାରିବି, ଅତି ସରଳ ପ୍ରଶ୍ନ ପଚାରିଲେ। କହିଲେ ମହାଭାଗ ଆପଣ କୁହନ୍ତୁ, ଇଏ ଜଳ କେଉଁଠିକି ଯାଉଛି ନା ଜଳ କେଉଁଠି ମିଶୁଛି? ଜଳ ବାୟୁରେ ମିଶୁଛି, ହେଲା, ଜଳଟା ବାୟୁରେ ମିଶୁଛି, ମିଶିଯାଉନି କି? ଆମର ଯେଉଁ ଉତ୍ତପ୍ତ ହେଉଛି ବାୟୁରେ ମିଶିଗଲା। କିନ୍ତୁ ସେ ବାୟୁଟା କାହା ସହିତ ମିଶୁଛି? ନା ଅନ୍ତରୀକ୍ଷରେ ମିଶୁଛି। ଉତ୍ତର। ତାହେଲେ ଅନ୍ତରୀକ୍ଷଟା କାହା ସହିତ ମିଶୁଛି? ନା ତମର ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଭିତରେ ମିଶୁଛି। ତାହେଲେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଇଏ କାହା ସହିତ ମିଶୁଛନ୍ତି? ନା ତମର ସାତ ସ୍ୱର୍ଗ ସହିତ ମିଶୁଛି, ଷ୍ଟେଜ୍ ଷ୍ଟେଜ୍ ଚାଲୁଛି। ତାହେଲେ ଶେଷରେ ଇଏ ଏସବୁ କେଉଁଠି ମିଶୁଛନ୍ତି ନା ବ୍ରହ୍ମଲୋକରେ ମିଶୁଛନ୍ତି। ତାହେଲେ ବ୍ରହ୍ମଲୋକ କାହା ସହିତ ମିଶୁଛନ୍ତି? କହିଲେ ଏଇଥର କହିଲେ ତ ମୁଣ୍ଡ ଫଟ ଫଟ ମାନେ ଚୂର୍ଣ୍ଣା ହେଇଯିବ। ଆଉ ଯଦି ପ୍ରଶ୍ନ କରିବୁ ତ ମୁଣ୍ଡ ଖଣ୍ଡ ଖଣ୍ଡ ହେଇକି ମାନେ ଚୂର୍ଣ୍ଣା ହେଇଯିବ। ରାଗିଗଲେ, ବଡ଼ ଚପାଟରେ କହିଲେ। ଇଏ ଦେଖିଲେ ରାଗିଗଲେ, ହେଲା ନା ନାଇଁ?
ଆଜ୍ଞା।
ତେଣୁ ସେ ଶାନ୍ତ ହେଇଗଲେ, କାରଣ ସେ ଯାଜ୍ଞବଲ୍କ୍ୟକୁ ଉତ୍ତର ଆଣିବା ପାଇଁ ହେଲେ ସେରମ ସରଳତାର ଆବଶ୍ୟକତା ଅଛି।
ଅଛି।
କହିଲେ, ଏବେ କୁହନ୍ତୁ ଆଉ ଗୋଟିଏ ପ୍ରଶ୍ନ, ଇଏ ସୃଷ୍ଟିଟା କେଉଁ ସତ୍ତାରେ ଚାଲୁଛି, ମାନେ କେଉଁ କେଉଁ ଧାରାରେ ବା କାହା ପାଇଁ ଚାଲୁଛି ସୃଷ୍ଟିଟା?
ଚାଲୁଛି। ଚାଲୁଛି?
ସେ କହିଲେ, ସୃଷ୍ଟିଟା ମାନେ ଚେତନାର ଧାରାରେ ଚାଲୁଛି, ଚୈତନ୍ୟଙ୍କ ସତ୍ତାରେ।
ଆଜ୍ଞା।
ହେଲା ନା? ତାହେଲେ ସେ ଚୈତନ୍ୟ ସତ୍ତାଟାକୁ ଆମେ କେମିତି ଜାଣିବା?
ଜାଣିବା।
ପ୍ରଶ୍ନ ଅତି ଚମତ୍କାର ହେଲା। ଚୈତନ୍ୟ ସତ୍ତାଟାକୁ ଆମେ କେମିତି ଅନୁଭବ କରିବା ନା, ଚୈତନ୍ୟ ସତ୍ତାଟା ଅକ୍ଷରର ଅକ୍ଷର ଉପରେ ହିଁ ସେ ଚାଲୁଛି ଚୈତନ୍ୟ ତତ୍ତ୍ୱଟା।
କରିବା?
ବୁଝ, ମୋ କଥାକୁ ଆସ। ଚୈତନ୍ୟ ତତ୍ତ୍ୱ ବା ସାରା ଜଗତକୁ ଯେଉଁ ଚେତନା ଦ୍ୱାରା ଚଳା ହେଉଛି, ସିଏ କାହା ଉପରେ ଡିପେଣ୍ଡ କରୁଛି ନା ଅକ୍ଷର ଉପରେ।
ଅକ୍ଷର ଉପରେ।
ଏଇ ଜମିକି ଅକ୍ଷର ଉପରେ ଏ ଚେତନାଟା କାମ କରୁଛି ନା। ତାହେଲେ ସେ କେତେଟା ଅକ୍ଷର ନା ସେ ଗୋଟିଏ ଅକ୍ଷର। ସେ ଗୋଟିଏ ଅକ୍ଷର ଉପରେ ଇଏ କାମ କରୁଛି। ସେ କହିଲେ, ସେ ଅକ୍ଷରଟା କ'ଣ? ସେ ଅକ୍ଷରଟା କ'ଣ? ସେ କହିଲେ, ସେ ଅକ୍ଷର ସୃଷ୍ଟିରେ କେହି କହିପାରିବ କେବଳ ଉତ୍ତର ଦେବ ବ୍ରହ୍ମ ଛଡ଼ା ଆଉ କେହି ଉତ୍ତର ଦେଇପାରିବେ
ନାହିଁ। ନାହିଁ।
ସେ ଅକ୍ଷର କ'ଣ ଆଉ ସେ କେମିତି ଚେତନାକୁ ଆୟତ୍ତ କରି ସୃଷ୍ଟିଟାକୁ ଚଳାଉଛି, ସେ କେବଳ ବ୍ରହ୍ମ ହିଁ କହିପାରିବ, ବ୍ରହ୍ମ ହିଁ କହିପାରିବେ। ନଚେତ ବ୍ରହ୍ମଙ୍କର କୃପା ଥିବା ବ୍ୟକ୍ତି ଛଡ଼ା ଆଉ କେହି କହିପାରିବେ ନାହିଁ। ଆଉ ଯିଏ କହିବ ତା ମୁଣ୍ଡ ବି ରହିବନି, ଖଣ୍ଡ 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 ହେଇଯିବ। ଚିନ୍ତା କରେ, ଯିଏ କହିବ
ତା ମୁଣ୍ଡ ଖଣ୍ଡ ଖଣ୍ଡ ହେଇଯିବ।
ମୁଁ ନିଜ ଆଡ଼କୁ ଆଣିକି ଏବେ କହୁଛି ତମକୁ, ତମେ ଅକ୍ଷର ବ୍ରହ୍ମ କୋଉ ସୃଷ୍ଟିରେ କେହି ଗୁରୁ କହିପାରିବ ନାହିଁ।
ନାହିଁ।
ଶିଖିକି କହିଥିବ। ଅକ୍ଷର ବସେଇବା ତା ଭିତରୁ ଠାକୁର ବସାନ୍ତି, ନହେଲେ କେହି ବସେଇ ପାରିବେ ନାହିଁ।
ନାହିଁ।
କାହା କଥାରେ ପବନ ଏପଟ ସେପଟ ହବନି। ଏମିତି ଗୁରୁ ଅଛନ୍ତି, ପବନକୁ ଏପଟ ସେପଟ କରିକି ତମକୁ କରିପାରିବେ। ସେ କିଏ?
ସେ ତ ନା ଅଲଗା କିଏ?
ସେ ଠାକୁର ନା ନାହିଁ? ବ୍ରହ୍ମ। ସେ ତମକୁ କୃପା କରୁଛନ୍ତି ବୋଲି ମୁଁ କହୁଛି।
ଆଜ୍ଞା।
ତମେ ମୋର ସାଙ୍ଗରେ ଚେଙ୍ଗଡ଼ା ହଉଛ, କଥାଟା ହଉଛି ସେଇଠି ଚେଙ୍ଗଡ଼ା ହଉଛ। ଯିଏ ଅକ୍ଷର କହିଲା ବେଳକୁ ମୋର ବସ ହେଇଯାଉଛି, ଆଉ ଯଦି ସେଇ ଅକ୍ଷର ମୁଁ ସନ୍ତୁଷ୍ଟ ନ ହେଇକି ଯଦି ବ୍ରହ୍ମକୁ ଜାଣିବି ତ ମୁଣ୍ଡ ରହିବ ତ? ସେ ଉତ୍ତର ଦେଇଥିଲେ, ମୁଣ୍ଡ ଖଣ୍ଡ ଖଣ୍ଡ ହେଇଯିବ, ତ ମୁଣ୍ଡ
ଖଣ୍ଡ ଖଣ୍ଡ ହେଇଯିବ।
ପାରିବନି। କେବଳ ତୁମେ ଗୁରୁଙ୍କ ଠାରେ ସମର୍ପଣ ଶିଖ, ଭଲ ଭାବରେ ଚିହ୍ନିକି ଗୁରୁ ସମର୍ପଣ ହେଇଯାଅ, ତମର କିଛି ଆବଶ୍ୟକ ନାହିଁ।
ନାହିଁ।
ଯଦି କହିବା ଆମେ ସବୁ ବ୍ରହ୍ମପ୍ରାପ୍ତି ହେଇଯିବୁ ନା, ତମେ ବଞ୍ଚିବ ବି ନାହିଁ। ତାହେଲେ ଆପଣ କେମିତି ଗଲେ ନା ସେଇଟା କୃପା।
କୃପା, ହଁ।
ସେଟା କିଏ କ'ଣ କରିପାରିବ?
ସେଟା କିଏ କଣ କରିବ? ହଁ।
ତମେ ଅକ୍ଷର ବ୍ରହ୍ମକୁ ବସେଇ ଦଉଛ, ଏଠି ଏଇ ଅକ୍ଷର, ସେଠି ସେଇ ଅକ୍ଷର। ତମେ ବସଉନ, ତମେ ଫୋନରେ ଯାହା କହୁଛ ସିଏ ବି ସେଥିରେ ଧରି ଦେଇକି କହୁଛି ହଁ। ତାହେଲେ ଇଏ କେମିତି ହଉଛି? ଏଟା କ'ଣ ପଢ଼ା ପାଠଟା କହିଦଉଛି କି ସେ?
ସ୍ୱୟଂ ସାଡୁ ଆସୁଛି ଆଉ।
ହଁ, ପଢ଼ା ପାଠ ଏଥିରେ କାମ କରିବନି।
ଆଉ ପଢା ବାଟ କେମିତି କାମ କରିବ?
ଅରିଜିନାଲ ମୁଁ ତମ ଆମ ଘରେ କ୍ଷୀର କ୍ଷୀର ଇଏ ଅଛି, ମୁଁ ତମକୁ ଦେବି, ଖାଇଦେବ। ନା ନାଇଁ, ଏଟା ତାର ନିଜର କଥାଟା ସେ ଦେଇପାରିବ।
ଆଜ୍ଞା।
କିନ୍ତୁ କେହି ନ ବୁଝୁ, ତମେ ବୁଝିବା ଦରକାର ଯେ ଗୁରୁ କ'ଣ। ଆଉ ତମେ ଯଦି ସେ ଗୁରୁଙ୍କ କଥାରେ କହିବ ବିଶ୍ୱରୂପ ତ ଦେଖା, ସେ ବିଶ୍ୱରୂପ କ'ଣ ଦେଖିବେ? ତମକୁ ବିଶ୍ୱରୂପ ଦେଖେଇ ସାରିଛନ୍ତି, ଗୋଟେ ଅକ୍ଷରେ ତମକୁ ବାନ୍ଧି ଦେଇଛନ୍ତି ସଂସାରଟାକୁ।
ଆଉ ପୁଣି ଅଡୁଆରେ କାହିଁ ପଡୁଛୁ?
କିଏ ଅଡୁଆରେ ପଡୁଛି?
ଆମେ ସବୁ।
ଏଇଗୁଡ଼ା କିଏ କଥା? ଆମେ ଆଉ ଜୀବନ ଅଛି ଖାଇବାନି ନା? ଜୀବନ ଅଛି ଦୁଃଖ ସୁଖ ଆସିବନି ନା? କ'ଣ ଅକ୍ଷରରୁ ଜାଣିଲା?
ଦୁଃଖ ସୁଖ କଣ ଏଇଭଳିଆ ଦୁଃଖ ସୁଖ ଯେତିକି ପୁଣି ସହି ହବ ନା ଆଉ।
କ'ଣ କଥାଟା ହଉଛି କ'ଣ? ଯେ ସେ ଅକ୍ଷର ନା, ଅକ୍ଷର ହଉଛି ତମକୁ ମୁକ୍ତିକାମୀ କରିବ। ଅକ୍ଷର ନୁହଁ ଯେ ତମ ଋଣ ସୁଝିବ, ତମ ପିଲା ଛୁଆଙ୍କୁ ସବୁ ଇଏ କରିବ। ଏଟା ତ ସମର୍ପଣ ହେଇଯିବ।
ଆଉ ପିଲା ଛୁଆ ଯଦି ନ କରେ ସେ ତାହେଲେ ପିତା ପରମ ପିତା କାହିଁକି ନା ଦିଆହେଲା ତାଙ୍କୁ?
ନା ନା ନା, କଥା ହଉଛି ଯିଏ ଆକୁ ଖୋଜୁଛନ୍ତି, ଯିଏ ଆକୁ ଖୋଜୁଛନ୍ତି, ତମ ଭଳି ଏତେ କାମନା ଶକ୍ତ ଆମେ ସିନା ନେଇଯାଇଛ, କିନ୍ତୁ ତମ ପାଖରେ ସେ ଜିଜ୍ଞାସା ଆସିନି।
ଜିଜ୍ଞାସା ଆସିଛି ନା?
ନା, ଜିଜ୍ଞାସା ଆସିଥିଲେ।
ଆସିଛି। ଆମେ ତ ଭୁଲଟା କରୁଛୁ, ଆମେ କଣ କରିବୁ?
ଅର୍ଥାତ୍ ତମେ ଗୁରୁଙ୍କୁ ସେତିକି ସମର୍ପିତ ହେଇ ନାହଁ। ତମେ କହିବ ତ ଆଙ୍କର ସଂସ୍କାର କଥା ତମେ ଦେଖିଦେବୁ, ତାହେଲେ ଆମେ ସବୁ ପଡ଼ିଯିବୁ ଆଉ କ'ଣ।
ହେଲେ ତମେ ପଡ଼ିବ, ଆଉ ସୃଷ୍ଟିଟା କ'ଣ ପଡ଼ିବନି?
ଆଉ କେହି ପଡ଼ିବେ?
ନା ନା, ତାଙ୍କୁ ଚିହ୍ନ। ସେ କହିଛନ୍ତି, ତୋର କୋଉ କଳା ଥିଲେ ମୋତେ ଚିହ୍ନିବୁ, ମୋର କୋଉ କଳା ଥିଲେ ତୋର କୋଉ କଳା ମୁଁ ଚିହ୍ନିବି। ଏଇଟା ସେ ଠାରଗାରେ ବୁଝେଇଛନ୍ତି। ଏଠି ମୁଁ ଯେତେ ଖୋଲି କହିଲେ ବି କେହି ବୁଝିବେନି। କଥା ହେଉଛି କେହି ବି ଆସିବେନି। ଏଇଟା ଗୋଟେ ଏଠି ମାୟା ଅଛି, ଆଦିମାତା ଅଛି। ଏଟା ନୁହଁ ଯେ ଆମେ ଜାଣିଗଲୁ ଦୌଡ଼ି ପଳେଇ ଆସିବୁ, ନାଇଁ, ତା ବି ହବନି।
ପୁଣି ସବୁଆଡୁ କହୁଛ କଣ କର?
ତମକୁ ଯେ ଦୀକ୍ଷା ଦେଇଛି ତାଙ୍କ ତମରି କଥା କହୁଛି।
ଓହୋ, ଠିକ ଅଛି।
ତମେ ଯୋଉ ଅକ୍ଷର ବ୍ରହ୍ମ ଦିଆହେଇଛି, ତମେ ସମର୍ପଣ ଶିଖ ସେଇଥିରେ। ଗୁରୁଙ୍କ ବାକ୍ୟକୁ ମାନ। ତାପରେ ସେ କଣ କରିବେନି ତାଙ୍କର।
ହଁ, ଠିକ ଅଛି।
ନା ନା, ଯଦି ଏଇ ଯେ ସମର୍ପଣ ହେଇଗଲି, ମୁଁ ଗଲା ଭୁବନେଶ୍ୱର 1.5 ଲକ୍ଷ ମିଳିଯିବ।
ନା, ଏଇ କଥା କାହିଁ କହିବ ଆଉ?
ଏମିତି କଣ ଆଉ ଇଏ ଗୁଡ଼ା କେମିତି?
ଟଙ୍କା କଥା କୁହାହଉଛି ଏଠି।
ଏଠି ଗୋଟେ ଜୀବନ
ଏଠି ଆମର ନା, ଏଠି କଣ ଟଙ୍କା କଥା କୁହାହଉଛି ନା ଆଉ କଣ ଟଙ୍କା କଥା? ସେ ଯୋଉ ରାମନବମୀ ଠାରୁ ଆଉ କୁହାହବ କି ଟଙ୍କା କଥା?
ନା ନା, ଆଉ ତୁ ତ କହିକି ସେଇ କଥା କହିବୁ ନା ଆଉ କଣ?
ନା, ସେ କଥା ନା।
ସବୁ ଦେଖ, ମୁଁ ବାର ବାର ବୁଝେଇଛି, ଠାକୁର ତମ ଦାୟିତ୍ୱ ନେଇଛନ୍ତି। ତମେ ମିଛରେ ଖାଲି କହୁଛ ଯେ ଆମେ
ନା, ଆଉ ବା ବୁଝିଗଲୁ। ଆଜି ତ ପୁରା କ୍ଲିୟର କରିଦେଲେ ଯେ ଯାହା ହଉଛି ହେଇ ସାରିଛି। ଶୂନ୍ୟଟା କାହିଁ ମୁଁ ମୋର କହି ପଡ଼ିବି ବନ୍ଧନ
ଇଏ ଯିବ, ଏଠି ବସିବ, ସେ କହିବ ଆଗରୁ ସବୁ ବିଧି ନିର୍ଦ୍ଦିଷ୍ଟ ନା ନାହିଁ?
ଆମେ ବା ଜାଣିଗଲୁ ଆଜି କ୍ଲିୟର ହେଇଗଲା।
ଆଉ ବିଧି ନିର୍ଦ୍ଦିଷ୍ଟ ନ ହେଇଥିଲେ ମତେ ମୋ ଭିତରେ କୃପା ଦେଲେ ଆଉ କାହାକୁ ଦେଇଦେଲେନି, ଦେବେନି। ଧର ବାବା, ଆମ ବାବା ବହୁତ ଅଛନ୍ତି ଗୁରୁ। ହଁ, ବହୁତ। ଏ ଜଣେ ଥିଲେ, ସେ କହୁଛନ୍ତି ମୋରି କୃପାରୁ ପାଇଛି। ଫେର ଆଉ ଜଣେ କହୁଛନ୍ତି ନାଇଁ ନାଇଁ, ମୋ କୃପାରୁ ଆଉ ଜଣେ କହୁଛି ମୋ କୃପାରୁ।
ପାଇଛି।
ଏ ପାଞ୍ଚ ଜଣ କହୁଛନ୍ତି ଯେ ତାଙ୍କ କୃପାରୁ ମୁଁ
ପାଇଛି। ତାଙ୍କର କାହିଁ ହଉନି?
ନା, ତାଙ୍କର କୃପାରେ ହେଇଛି।
ତାଙ୍କର କାହିଁ ହଉନି?
ନା ନା, ତାଙ୍କର ହଉ, ତାଙ୍କର ସିଏ ତ ଆଉ ପାଞ୍ଚ ଜଣ ଏମିତି କରିଦିଅନ୍ତି।
ହଁ, ଆଉ ପାଞ୍ଚ ଜଣ କରିଦଉନା। ହଁ, ଠିକ।
ଗୋଟେ କଥା, ଧର ଦିନ ଆସିକି ମତେ ଆଜି ଖାଇବାକୁ ଦେଲା, ଏ ଯୋଉ ଦେଲା, ଏଟା ବିଧି ନିର୍ଦ୍ଦିଷ୍ଟ ଥିଲା ନା ଆଣିକି ନେଇ ଦେଇଦେଲା?
ନା, ବିଧି ନିର୍ଦ୍ଦିଷ୍ଟ ଥିଲା।
ଥିଲା। ତେଣୁ ଆଜି ଦିନରେ ଏଇ ଆଣିକି ଦବ, ଏଟା ଆଗରୁ ଫାଇନାଲ ହେଇଛି, ଗୋଟେ ରୋଲ କରିକି ଆଇଲା।
ଆଇଲା।
କିନ୍ତୁ ଆମେ ଜାଣିଛୁ ଇଏ ଆସିବ, ଏଇ କଥାଟା ଦେବ, ବୁଝି ହଉଛି? ତେଣୁ ସେଇଭଳି ଜୀବନଟା ତମେ ମାନେ ଭଗବାନ ସମର୍ପିତ ହେଇକି ହଁ, 10ଟା ପର୍ଯ୍ୟନ୍ତ ଅପେକ୍ଷା ତମକୁ ଖାଇବାକୁ ମିଳୁଛି କି ନାହିଁ?
କରିବା ଉଚିତ। ନାଇଁ, ହଁ, ନା, ଠିକ।
କିନ୍ତୁ ସମର୍ପିତ ହେଇଥିବା ଦରକାର। ନାଇଁ ନାଇଁ, ତମେ ଇଆଡ଼େ ପାଟିତୁଣ୍ଡ କରିକି ବୁଲିବା, ଝଗଡ଼ା କରିକି ଆସିବ, ଭଗବାନ ତମେ ରାନ୍ଧିକି ଥୋଇଦିଅ ଖାଇବ।
ନା, ସେଟା କେମିତି?
ତେଣୁ ଗୁରୁ ବୋଇଲେ ତମେ ସ୍ୱରୂପରେ ବି ପାଇଛ, ତତ୍ତ୍ୱରେ ବି ପାଉଛ। ସ୍ୱରୂପରେ ନୁହେଁ, ମୁଁ ଦେଖୁଛ ନା ନାଇଁ?
ଦେଖୁଛି।
ତାପରେ ତତ୍ତ୍ୱଟା ବି ପାଉଛ।
ପାଉଛୁ।
ଆଠରେ ଯଦି ତମେ ଫେଲ ମାରିବ, ତାହେଲେ କୋଉଠି ଯିବ?
ଏ ଆଉ ଖରାପ ହେଇଯିବ ଆଉ।
ତାହେଲେ ଗାର୍ଗୀଙ୍କ କଥାକୁ ବୁଝ, ଯାଜ୍ଞବଲ୍କ୍ୟଙ୍କ କଥା ବୁଝ ଯେ ଯୋଉଠି ଗଲେ ମୁଣ୍ଡ ଫାଟିଯିବ ସେଠିକି ଆଉ ଚେଷ୍ଟା କରିବ ନାଇଁ।
ନାଇଁ।
ବା ତୁ ଚେଷ୍ଟା କାହିଁ ସେ ପ୍ରଶ୍ନ କରୁଛୁ, ସେଥିରେ ତୁ ମୃତ୍ୟୁ ହେଇଯିବ। ତାକୁ ଧମକେଇ ଦେଲେ। କାରଣ ସିଏ ଜାଣିଛନ୍ତି, ସିଏ ବି ସେଇ ବାବଦରେ ଜ୍ଞାନ ଅଛି ତାଙ୍କର। ତେଣୁ ସେ ଜ୍ଞାନଟା ତମକୁ ସେ କହୁଛି, ମୁଁ ଯାହା କହୁଛି ଶୁଣିଯା। ତୁ ପ୍ରଶ୍ନ ପଚାରିବୁ ସେ ବ୍ରହ୍ମ କ'ଣ, ବ୍ରହ୍ମ କ'ଣ, ତୁ କ'ଣ ଯାଇପାରିବୁ ନା? ତୁ ଗୁରୁ ବୋଲି ମାନୁଛୁ ମାନେ ମାନିବାକୁ
ପଡ଼ିବ।
ଏଇଭଳି ଗୋଟେ ଆଲୋଚନା ହେଲା। ତାପରେ ହସିଲେ, ଫେର କହିଲେ, ଆରେ ଛୁଆ ଗାଈକି ନେଇକି ଆସ। ଖାଲି ମହାରାଜ ଗୋଟେ କାମ କର, ଏ ଗାଈକି ଯେଉଁ ବ୍ରାହ୍ମଣ ଅଛନ୍ତି ତାଙ୍କୁ ବାଣ୍ଟ, ଯାହା ବଳିଲା ଦେଶରେ ବାଣ୍ଟ, ଆମର କ'ଣ ଜାଣିନୁ? ସମସ୍ତେ ବାଣ୍ଟି ଦିଅ। ଯଦି ଆଉ ଲକ୍ଷେ ସର୍ଟ ହବ ଫେର ବି ସେ କରିକି ତାଙ୍କ ଲୋକଙ୍କୁ
ସେ କହିଲା ବୋଲି ତ ପୁଣି ଫେରିକି ଆଇଲି, ନହେଲେ ତ ନେଇ ପଳେଇ କିଏ ଗୋଟେ କରୁ।
ନା ନା, ସେ ଚାହୁଁଥିଲେ ଏଇ ପ୍ରଶ୍ନଟା ମତେ ଗାର୍ଗୀ କହୁ, କାହିଁକିନା ତାର ଜ୍ଞାନ କୋଉଠୁ ଆସିବ?
ଜ୍ଞାନ ଆସିବ, ହଁ।
ସେ କହିବା ପାଇଁ
ଯଦି ପ୍ରଶ୍ନ ନ ହବ, ଜ୍ଞାନ ତ ଆସିବ ନା।
ଆମକୁ ସେଇ ରକମ ଟିକେ କର, ଯାହା ଯେମିତି ଦେଖା।
ତେଣୁ ତାଙ୍କର ସେ ଗାଇକି ଦେଇଦେଲେ। ତେଣୁ ଯାଜ୍ଞବଲ୍କ୍ୟ ଜ୍ଞାନୀ ଥିଲେ, ମାନେ ଅର୍ଥାତ୍ ଶିବ ଠାକୁର ତାଙ୍କ ପାଖରୁ ରାମାୟଣ ଶିଖିବା ପାଇଁ ଆସୁଥିଲେ।
ଯାଇଥିଲେ। ଆସୁଥିଲେ।
ଶିବ ଠାକୁର ଯିଏ ରଚୟିତା, ଈଶ୍ୱର ଯିଏ, ଈଶ୍ୱର ପୁଣି କାହିଁକି ଆସିବ ଗୋଟେ ବ୍ୟକ୍ତି ପାଖକୁ? ନା ଇଏ ଜ୍ଞାନ ବ୍ରହ୍ମ ପ୍ରାପ୍ତି,
ତାକୁ ବଡ଼ କରିବା ପାଇଁ, ମହାନ କରିବା ପାଇଁ ଆଉ।
ଈଶ୍ୱରଙ୍କର ଗୋଟେ ମହାନ ଗୁଣକୁ ସେ ପ୍ରାପ୍ତ କରିଛନ୍ତି। ଈଶ୍ୱର ତ ସଗୁଣ, ତାଙ୍କ ନିର୍ଗୁଣ ଭାବକୁ ସେ ଜାଣିଛନ୍ତି। ତେଣୁ ନିର୍ଗୁଣ ଭାବର କୃପାରୁ ସିଏ ଯାଜ୍ଞବଲ୍କ୍ୟ କହୁଛନ୍ତି। ଆମେ ବି ଯେତେବେଳେ ରାମାୟଣ କରୁଛନ୍ତି, ଆମ ସ୍ୱତନ୍ତ୍ର ଆଦେହରେ କିଛି ନାହିଁ। କହିବୁ କି ବାନିକ ରାମାୟଣ ପଢ଼ିକି କହିଦେଉଛ ନା, ବେଶଟା ଜାଣିଛୁ, କିନ୍ତୁ ନାଉରୀ ଚରିତ୍ର କ'ଣ ହେବ ଇଏ କରିବ, ଆମେ କ'ଣ ଆଉ ଜଣଙ୍କ ଫଲୋ କରୁଥା କରାହେଉଛି?
ନା।
ଆମ ଭାଷା ହୁଏତ ଗାଉଁଲି ଭାଷା ହେଇପାରେ, କିନ୍ତୁ ପ୍ରବଚନ ଭାଷା ନୁହଁ। କିନ୍ତୁ ଯାହା କୁହାହେଉଛି ଇଏ କାହାର କଥାକୁ ମୁଁ କହୁନି।
ନା, ଆମେ ତ ଜାଣିଛୁ।
ମୁଁ ତ ଚରିତ୍ର ତିଆରି କରୁଛି ନା।
କୌଣସି କଥା ତ କୁହାହଉନି, କିନ୍ତୁ ସିଷ୍ଟମଟା ସେଇ ଇଏଟା ରହିଛି।
ଯିବନି, ସେମିତି ତ ହବ।
ସେଇଟାକୁ ଖାଲି ଆମେ କଥାରେ ପରିବର୍ତ୍ତନ କରାଯାଉଛି ଆଉ।
କିନ୍ତୁ ଚରିତ୍ରକୁ ଚିତ୍ରଣ କରିବାଟା ତା ଉପରେ ଡିପେଣ୍ଡ।
ଡିପେଣ୍ଡ କରିବ।
କିନ୍ତୁ ସେ ତ ତାର ସୀମା ଲଙ୍ଘୁନି ନା।
ନା।
ସବରି ଫଳ ଖାଇବ, ସେ କ'ଣ ଆଉ ସର ଧନ ଇଏ କ୍ଷୀର ପିଇବ କି?
ନା।
ନା।
ଫଳଟା ଖୋଇବ, ସେଟାକୁ ସେ ତା ବିଚାର କରି ଚରିତ୍ରଟା କରିପାରିବ।
କିନ୍ତୁ ଫଳଟା ଖୋଇବ।
ସେଟା କେମିତି ରାମାୟଣର ଯେଉଁ ଲିଗାଲ ପଏଣ୍ଟ ଗୁଡ଼ା, ଯେଉଁ ସୀମାଟା ଭିତରେ ଗତି କରିବ, କିନ୍ତୁ ଭାଷାଟା ବି ସେଇ ସୀମା ଭିତରେ ରହିବ। କିନ୍ତୁ ଯେତେ ଲୋକଙ୍କୁ କନ୍ଦେଇ ପାରିବ, ହସେଇ ପାରିବ, ସେଇଟା ତମ ଡିପେଣ୍ଡ।
ଏ ଯୋଉ ନାଉରୀ କହୁଛୁ, ନାଉରୀ ନା କଣ ନରି ଥିଲା?
ନା।
ଏଇଟା ଥିଲା।
ଚରିତ୍ର ସିଏ ଜଣେ ପାଠ କରୁଛି ଆଉ।
ମାନେ ତମକୁ ଆହୁରି ଆଦୃତ ହବ ବୋଲି ଯଦି ନାଉରୀ ନାରୀ ଡାକିବେ ନା, ନରି ଡାକିଲେ କେତେ ଆପଣାର ଲାଗୁଛି। ଆଉ ନରି ତୁ ଖାଇନୁ କିରେ, ଏ କଥା ତ କୋଉଠି ରାମାୟଣ ନାହିଁ।
ନାଇଁ।
ତୋ ପେଟ କ'ଣ ପଶି ଯାଉଛି? ଆଉ ଯଦି ପଶି ଯାଉଛି, ତ ସ୍ତ୍ରୀ ଦୁଷ୍ଟ, ତୁ ମୁଦି ନଉନୁ କାହିଁ?
ନଉନୁ।
ଗରିବ ଲୋକ ତ ବଞ୍ଚିଯିବ ନା। ଏଟା ତୁ ନଉନୁ କ'ଣ? ଜାଣନ୍ତି ଅନ୍ତର୍ଗତ ପଇସା ଗେଞ୍ଜିଟା ତ ଚିରା। ଏମିତି ଯୋଉ କଥାବାର୍ତ୍ତା, ଏଟା କୋଉଠି ରାମାୟଣ ଲେଖା ହେଇ ନାଇଁ।
ନାଇଁ।
ଆମେ ତ ତଳୁ ଯାଇ ଭାଷା କହୁଛେ ନା?
ନା, ଠିକ।
ଫେର ଭରତ କତିକି ଗଲେ ସେଇ ଭାଷା ଆସିବ। ଏଇଟା ହେଉଛି ଆମ ନିଜ ଭାଷା। ନିଜ ଭାଷାରେ କହିଲେ ବହୁତ ଲୋକ ବୁଝିପାରନ୍ତି। ଆଉ ଭାଷାଟାକୁ ଟିକେ କ୍ଲିଷ୍ଟ କରିଦେଲେ
ସେ ସାଂସ୍କୃତିକ ଭାବେ କଲେ ଆମେ ତ ବୁଝିପାରିବାନି ଆଉ।
ଅଳ୍ପ ଲୋକ ଭିତରେ ବୁଝିବେ। ତେଣୁ ସାହିତ୍ୟର ଅର୍ଥ ହେଉଛି ସମାଜର ଯେଉଁଟା ହିତ ହେଉଛି। ସମାଜର ହିତ ହେବା ପାଇଁ ହେଲେ ଆମେ ତଳସ୍ତର ଭାଷାକୁ ବ୍ୟବହାର କରିବାକୁ ପଡ଼ିବ, କାରଣ ଯାହା ସବୁ ବୁଝିପାରିବେ। ଯଦି ଉଚ୍ଚସ୍ତର ଭାଷା ପ୍ରୟୋଗ କରିବା, ତାହେଲେ କିଛି ଲୋକ ବୁଝିପାରିବେ। ଅର୍ଥାତ୍ ଆମ ସମାଜକୁ ଆଗେଇ ନେବା ପାଇଁ ହେଲେ ସବୁଠାରୁ ତଳେ ଥିବା ବ୍ୟକ୍ତିର ଯଦି ଉନ୍ନତି ହେବ, ତାହେଲେ ଏ ସମାଜ ଉନ୍ନତି ହେବ। ତମ ଉପରୁ ରହିକି ଉନ୍ନତି କଲେ କେହି ହେଇନି। ପୁରା ତଳ ସ୍ତରରେ ଉନ୍ନତିଟା ଦରକାର। ତାପରେ ଦେଖିବ ଆପେ ଉନ୍ନତି ହେଇଯିବ। ତାହେଲେ ଏତିକି ରଖ। ତେଣୁ ଦେଖିବ ତଳ ସ୍ତରରେ ଦେଖିବ ସେ ଆଦିବାସୀ, ତୁମର ଯେଉଁମାନେ ବନ ଜୀବ ରହୁଥିଲେ, ରାକ୍ଷସ ସଂସ୍କୃତି, ତାକୁ ଚେଞ୍ଜ କରିବା ପାଇଁ ଠାକୁର ଚାହିଁଛନ୍ତି। କୋଉଠି କ୍ଷତ୍ରିୟମାନଙ୍କୁ ଚେଞ୍ଜ କରିବା ପାଇଁ ତାଙ୍କ ଚରିତ୍ର ଭିତରେ ପାଇନାହାନ୍ତି। ସବୁ ଏଇ ତଳ ସ୍ତର ଲୋକଙ୍କୁ ଉଠିବା ପାଇଁ ଚାହିଁଛନ୍ତି।
ଚେଞ୍ଜ
ତା ପ୍ରତିନିଧି ତିଆରି କରିଛନ୍ତି, ତାଙ୍କ ଦ୍ୱାରା ତାଙ୍କର ଯାହା ସାହାଯ୍ୟ ନେଇକି ସେମାନେ ଡେଭଲପ୍ କରିବେ ତାହା କରାଯାଉଛି। ହେଲା କି? ତେଣୁ ପ୍ରତିନିଧି ଆମର କୋଉଠି ହେଉଛି? ତଳୁ ହେବା ଦରକାର।
ତଳୁ ହବା ଦରକାର।
କିନ୍ତୁ ଏବେ ଦେଖାହେଉଛି ପ୍ରତିନିଧି କୋଉଠି ହେଉଛି?
ଉପରୁ ହଉଛି।
ସିଏ କେମିତି ଦୁଃଖୀର ଦରଦ ବୁଝିବ?
ନା।
ଦୁଃଖୀର ଦରଦଟାକୁ ସିଏ କେମିତି ବୁଝିବ? ତଳ ସ୍ତର ଲୋକ ଯେମିତି ଆମର ମୁର୍ମୁ ଯାଇଛନ୍ତି, ପଖାଳ ଭାତ ଖାଇକି ଦେଖେଇଦେଲେ। କହିଲେ ମୁଁ ରାଷ୍ଟ୍ରପତି ହେଲେ ବୋଲି ଯେ ଏତେ କଥା ଖାଇବି ତା ନୁହେଁ, ମୁଁ ସେଇ ପଖାଳ ଭାତ, ଶାଗ ଭଜା, ଲଙ୍କା ଖାଇବି। ଏହା ହେଉଛି ଯଥାର୍ଥ ନେତାର ଗୁଣ। ହେଲା ନା?
ଆଜ୍ଞା।
ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ।